ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲିଭା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ସବୁଦିନ ପରି ଆଜି ବି ଆପଣମାନଙ୍କର ମନୋରଞ୍ଜନ ପାଇଁ ମୁଁ ସିଧାସଳଖ ଆପଣମାନଙ୍କ ସହିତ ଯୋଡ଼ି ହେବାକୁ ଯାଉଛି। ମୋର ପ୍ରୟାସ ଏକ ଗୁଣୁଚି ମୂଷା ସଦୃଶ, ଯାହା ମୁଁ ଗୋଟେ ନୂଆ ଆଶା ଓ ନୂଆ ବିଶ୍ୱାସର ସହ ଆରମ୍ଭ କରୁଛି। ଏଇ ଆଶା, ଏଇ ବିଶ୍ୱାସ ନେଇ ଆରମ୍ଭ କରୁଛି କାହାର ଗୋଟିଏ ଲୋକର ଚିନ୍ତାଧାରାକୁ ବଦଳାଇବା ପାଇଁ, ଗୋଟେ ସୋସାଇଟିକୁ ନୂଆ ମେସେଜ୍ ଦେବା ପାଇଁ। ଯଦି ମୋର ଭାବନା, ମୋର ଷ୍ଟୋରି, ମୋର ପୋଏମ୍ କେଉଁ ଗୋଟିଏ ଲୋକର ଭାବନାକୁ ବି ପରିବର୍ତ୍ତନ କରିପାରୁଛି, ତେବେ ଏହା ମୁଁ ମୋ ଭାଗ୍ୟ ବୋଲି ଭାବିବି। କାହିଁକି ନା ଆମେ ଚାହିଁଲେ ତ ସୋସାଇଟିକୁ ବଦଳାଇ ପାରିବା ନାହିଁ, କିନ୍ତୁ ପ୍ରୟାସ କରିବା ବି ଛାଡ଼ିବା ନାହିଁ। ତେବେ ସବୁଦିନ ପରି ଆପଣମାନଙ୍କ ପାଇଁ ଆଜି ବି ମୋ ପାଖରେ କିଛି କନଭରସେସନ୍ ରହିଛି, ଯାହା ମୁଁ ଆପଣମାନଙ୍କ ସହ ସେୟାର କରେଇବି। ଟପିକ୍ କେମିତି ରହିଛି? ଟପିକ୍ ରହିଛି ଜିଦି। ହଁ ଫ୍ରେଣ୍ଡସ୍, ଜିଦି। ଜିଦି ଦୁଇ ପ୍ରକାରର ବୋଲି ମୁଁ ଭାବେ, କାହିଁକି ନା କିଛି କିଛି ଜିଦି ଏମିତି ଅଛି ଯାହା ମଣିଷକୁ ସମ୍ପୂର୍ଣ୍ଣ ବଦଳେଇକି ଗୋଟେ ଉତ୍ତମ ମଣିଷ ରୂପେ ଗଢ଼ି ତୋଳେ। ଆଉ କିଛି କିଛି ଜିଦି ଏମିତି ଅଛି ଯାହା ମଣିଷକୁ ସମ୍ପୂର୍ଣ୍ଣ ବର୍ବାଦର ରାସ୍ତାକୁ ନେଇଯାଏ। ତେବେ ବିଚାର ଆପଣଙ୍କର, ଆପଣଙ୍କ ଭିତରେ କେଉଁ ଭଳି ଜିଦି ଅଛି? ଯଦି ସବୁବେଳେ ଆମେ ନେଗେଟିଭ୍ ଥଟ୍ ନେଇ ଆଗକୁ ଯିବା, ଲାଇଫ୍ରେ ସବୁବେଳେ ନେଗେଟିଭ୍ ହିଁ ହେବ। କିନ୍ତୁ ଯଦି ଆପଣ ପଜିଟିଭ୍ ଥଟ୍ରେ ଆଗକୁ ଯାଉଛନ୍ତି, ତ ହୋପଫୁଲି ଲାଇଫ୍ରେ ପଜିଟିଭ୍ ହିଁ ହେବ। ହଁ, ଜିଦି ଗୋଟେ ମଣିଷ ଜୀବନରେ ରହିବା ଆବଶ୍ୟକ। ସପୋଜ୍ ମୁଁ ଏମିତି ଭାବିବି, ଗୋଟେ ପିଲା ଏକ୍ଜାମ୍ରେ ଖରାପ କରୁଛି, ବାରମ୍ବାର ଖରାପ କରୁଛି, ଆଶା ଅନୁଯାୟୀ ଫଳ ପାଉନାହିଁ। ଗୋଟେ ପ୍ୟାରେଣ୍ଟସ୍ ହିସାବରେ ଆମର କର୍ତ୍ତବ୍ୟ ତାକୁ ସୁଧାରିବା। ସେ କେମିତି ପାଠ ପ୍ରତି ଆଗ୍ରହ ବଢ଼େଇବ, କେମିତି ତା ଭିତରେ ଗୋଟେ ଏମିତି ଜିଦି କ୍ରିଏଟ୍ ହେବ ଯାହାଫଳରେ ସେ ଆଗକୁ ବଢ଼ିପାରିବ। ଲାଇକ୍ ତାର ଗୋଟେ ଫ୍ରେଣ୍ଡସ୍ ଯିଏକି ଭଲ ନମ୍ବରରେ ପାସ୍ ଆଉଟ୍ ହେଉଛି, ଗୋଟେ ପ୍ୟାରେଣ୍ଟସ୍ ହିସାବରେ ଆମର କର୍ତ୍ତବ୍ୟ ତା ମନରେ ଜେଲସିନେସ୍କୁ ବଢ଼େଇବା। ସେଇ ଜେଲସିନେସ୍ଟା ତାର ଜିଦିରେ ପରିଣତ ହେବ। ସେ ମୋଠୁ ଏତେ ଭଲ ମାର୍କ ରଖିଲା, ମୁଁ କାହିଁ ତାଠୁ ଭଲ ମାର୍କ ରଖିବିନି? ଯେତେବେଳେ ଏଇ ଜିଦିଟା ଗୋଟେ ମଣିଷ ଭିତରେ ସୃଷ୍ଟି ହୁଏ, ଏଇ ଜିଦିଟା ଯେତେବେଳେ ଗୋଟେ ପିଲା ଭିତରେ ସୃଷ୍ଟି ହୁଏ, ଲାଇଫ୍ରେ ଆଜ୍ଞା ଚେଞ୍ଜେସ୍ ଆସେ। ଏ ଜିଦି ଆପଣଙ୍କୁ ସଫଳତାର ଶୀର୍ଷକକୁ ନେଇଯାଏ। ଭଲ ନମ୍ବର ରଖିବା, ଏକ୍ଜାମ୍ରେ ଟପ୍ କରିବା, ଗୋଟେ ଭଲ ଜବ୍ କରିବା, ନିଜକୁ ଉତ୍ତମ ମଣିଷ ରୂପେ ଗଢ଼ି ତୋଳିବା, ଏଇ ଜିଦିଟା ଯଦି ମଣିଷ ଭିତରେ ସବୁବେଳେ ରୁହେ, ତାହେଲେ ସେ ମଣିଷ ସବୁବେଳେ ଉନ୍ନତିର ଶୀର୍ଷକରେ ପହଞ୍ଚେ। କିନ୍ତୁ ଆଉ ଗୋଟେ ପ୍ରକାରର ଜିଦି ରହିଛି, ଯାହାକି ବର୍ତ୍ତମାନ ସୋସାଇଟିରେ ବେଶୀ ଦେଖିବାକୁ ମିଳୁଛି। ଆପଣ ଧରି ନିଅନ୍ତୁ ସେ ପାରିବାରିକ ସମସ୍ୟାରେ ହେଉ, ଆପଣ ତାକୁ ଧରି ନିଅନ୍ତୁ ବନ୍ଧୁ ଭିତରେ ହେଉ, ଆପଣ ଧରି ନିଅନ୍ତୁ ଗୋଟେ ଅଫିସ୍ କଲିଗ୍ସମାନଙ୍କ ଭିତରେ ହେଉ, ଜିଦି ଖାଲି ଜିଦି ନୁହେଁ, ସେଠି ସ୍ୱାଭିମାନ ବି ଆସୁଛି, ସେଠି ଅହଙ୍କାର ବି ଆସୁଛି। ସେମିତି କିଛି ମୁଁ ଭାବିବି, ଯେମିତିକି ଗୋଟେ ପରିବାର ଭିତରେ ଆମେ ସମସ୍ତେ ଘର କରିକି ରହିଛେ। ସପୋଜ୍ ଗୋଟିଏ ଘର ଭିତରେ ଯଦି ଆପଣ ଏକାଠି ରହୁଛନ୍ତି, ସେଠି କଳି ଝଗଡ଼ା ମନମାଳିନ୍ୟ ହେବା ବି ସ୍ୱାଭାବିକ। ଯଦି ଆପଣଙ୍କର ଜଏଣ୍ଟ ଫ୍ୟାମିଲି ଅଛି ତ ବେଶୀ ହେବାର ସ୍ୱାଭାବିକ। କିନ୍ତୁ ଯଦି ଆପଣ ସିଙ୍ଗିଲ୍, ସ୍ୱାମୀ ସ୍ତ୍ରୀ ଛୁଆ ଏମିତି ରହୁଛନ୍ତି, ସେଠି ବି ହେଉଛି। ବେଶୀ ଏଇ ଜିଦି ଦେଖିବାକୁ ମିଳୁଛି ଗୋଟେ ଏଜୁକେଟେଡ଼, ହାଇଲି କ୍ୱାଲିଫାଏଡ଼୍ ମଣିଷ ଭିତରେ। କେତେ ଦୂର ମୁଁ ଠିକ୍ ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଅନୁଭବ କରୁଛି ଏ ଜିଦି ବେସିକାଲି ଗୋଟେ ଅହଙ୍କାରର ରୂପ ନେଉଛି। ଯେମିତି ଗୋଟେ ପରିବାର ଭିତରେ ଆମେ ଯଦି ଏକାଠି ରହୁଛେ, ତେବେ ଯଦି ମୋତେ କାହାର କଥା ଆଘାତ ଦେଉଛି, ଆଶା କରୁଛି କ୍ଷମା କରିବା ଶିଖନ୍ତୁ। ଥରେ କ୍ଷମା କରନ୍ତୁ, ଦୁଇଥର କ୍ଷମା କରନ୍ତୁ, ତିନିଥର କ୍ଷମା କରନ୍ତୁ। କିନ୍ତୁ ଆଜ୍ଞା ଏଇଟା ବି ମୁଁ କହୁଛି, ବାରମ୍ବାର କ୍ଷମା ଦେଇକି ଆପଣ ନିଜର ସ୍ୱାଭିମାନକୁ ବି ହରାନ୍ତୁ ନାହିଁ।
କିନ୍ତୁ ପରିବାରକୁ ସଜାଡ଼ିବାକୁ ପ୍ରୟାସ ତ କରନ୍ତୁ। ସେଇଭଳି ଯଦି କାହାର କଥା ମୋତେ ଆଘାତ ଦେଉଛି, ବର୍ତ୍ତମାନ ଆମେ ପରିବାର ସଜାଡ଼ିବାକୁ ଚିନ୍ତା ହିଁ କରୁନେ, ସଡନଲି ଆମ ଭିତରେ ଗୋଟେ ଜିଦି ଆସିଯାଉଛି, କାହିଁକି ସେ ମୋତେ କହିଲା, ମୋ ଭିତରେ କ'ଣ କ୍ୱାଲିଟି ନାହିଁ କି, ମୁଁ କ'ଣ କରିପାରିବି ନାହିଁ କି? ତ ତା ମନ ଭିତରେ ଜିଦି ଆସୁଛି, ନା ନା, ମୁଁ ତା ସହିତ କଥା ହେବିନି, ମୋର ତା ସହିତ କିଛି ରିଲେସନ୍ ନାହିଁ, ସେ ଘର ସହିତ ମୋର କିଛି ସମ୍ପର୍କ ନାହିଁ। ତ ସଡନଲି ଗୋଟେ ପରିବାର ବିଭାଜନ ହେଇଯାଉଛି। ଯଦି ଜଏଣ୍ଟ ଫ୍ୟାମିଲି ଅଛି, ଯଦି ଯାହା ଯାହା ଭିତରେ ଝଗଡ଼ା ହେଉଛି, ଶାଶୁ ବୋହୂ ଭିତରେ ଝଗଡ଼ା ହେଉଛି, ଭାଇ ଭାଇ ଭିତରେ ଝଗଡ଼ା ହେଉଛି, ତ ଏଇସବୁ ଜିନିଷକୁ ନେଇ ମଣିଷ ଭିତରେ ଜିଦି ସୃଷ୍ଟି ହେଉଛି। କାହିଁକି ସେ ମୋତେ କହିଲା, ମୁଁ କାହିଁକି ତା'ର ସହିବି? ଏସବୁ ଜିନିଷକୁ ନେଇକି ଗୋଟେ ଜଏଣ୍ଟ ଫ୍ୟାମିଲି ଡିଭାଇଡ଼ ହେଇଯାଉଛି ଓନ୍ଲି because of ଜିଦି ହେବା ଦ୍ୱାରା। ଯଦି ସେଇ ଜାଗାରେ ଆପଣ ଥରେ, ଦୁଇଥର, ତିନିଥର ଝୁଙ୍କି ଯାଉଛନ୍ତି, ଆପଣଙ୍କର ପରିବାର ସଜାଡ଼ି ହେଇଯାଉଛି। ଝୁଙ୍କିବା ଲୋକକୁ ବି ମୁଁ ବାରମ୍ବାର କହୁଛି, ଥରେ, ଦୁଇଥର, ତିନିଥର ପରିବାରକୁ ସଜାଡ଼ିବାକୁ ମୌକା ଦିଅନ୍ତୁ। ଆଉ କହୁଥିବା ଲୋକକୁ ମୁଁ ଏତିକି କହୁଛି, ଯଦି ଆଜ୍ଞା ସେ ଆପଣଙ୍କ ଆଗରେ ସବୁବେଳେ ଝୁଙ୍କୁଛି, ଆପଣଙ୍କ କଥାକୁ ବରଦାସ୍ତ କରୁଛି, ତାହେଲେ ଦୟାକରି ଆପଣ ତା'ର ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସେ ଚାହୁଁଛି ଆପଣଙ୍କ ସହିତ ରହିବା ପାଇଁ, ଆପଣଙ୍କ ପରିବାର ସହିତ ଏକ ହେବା ପାଇଁ। ବାରମ୍ବାର ଆଘାତ ଦେଇ ଗୋଟେ ପରିବାରକୁ ବିଭାଜନ କରନ୍ତୁ ନାହିଁ। ଏଠି ଦୁଇ ପକ୍ଷର ସମାନ ଦାୟିତ୍ୱ ରହିଛି। First point. Second point, ଆମେ ଆସିବା ହଜବେଣ୍ଡ ୱାଇଫ୍ ଲାଇଫ୍ରେ। ହଜବେଣ୍ଡ ୱାଇଫ୍, ପିଲା, ଆମେ ଗୋଟେ ଏକକ ପରିବାରକୁ ଆମେ ଦେଖିବା, ସେ ଜାଗାରେ ବି ଜିଦି ଆଜ୍ଞା କ୍ରିଏଟ୍ ହେଉଛି। ଯଦି ହଜବେଣ୍ଡ ୱାଇଫ୍କୁ କିଛି କହିଲା, ୱାଇଫ୍ ହଜବେଣ୍ଡକୁ କହିଲା, ଦୁଇ ଜଣଙ୍କ ଭିତରେ ଇଗୋ ପ୍ରୋବ୍ଲେମ୍ ଆସୁଛି। କେହି ଆଜ୍ଞା ନନ୍ ଏଜୁକେଟେଡ଼ ନୁହନ୍ତି। ଆଜିକା ଡେଟ୍ରେ ନନ୍ ଏଜୁକେଟେଡ଼ ଖୁବ୍ ରେୟାର ଦେଖିବାକୁ ମିଳୁଛି। ଆଗରୁ ହେଉଥିଲା, ଆମେ ଏମିତି ଭାବୁଥିଲେ ସେ ପାଠଶାଠ ପଢ଼ିନି, ସେ କିଛି ଜାଣିନି, ତା ଭିତରେ ଏସବୁ ପ୍ରୋବ୍ଲେମ୍। କିନ୍ତୁ ମୁଁ ବେସିକାଲି ଦେଖୁଛି, ଯେଉଁମାନେ ବେଶୀ ପାଠ ପଢ଼ୁଛନ୍ତି, ହାଇଲି କ୍ୱାଲିଫାଏଡ଼ ପର୍ସନ୍, ସେମାନେ ହିଁ ଏଇଟା କରିବାକୁ ବେଶୀ, ସେଇମାନଙ୍କ କ୍ଷେତ୍ରରେ ଏଇଟା ଦେଖିବାକୁ ମିଳୁଛି। ଲାଇକ୍ ହଜବେଣ୍ଡ ଯଦି ୱାଇଫ୍କୁ କିଛି ଭୁଲରେ, ସରି, ଯଦି ୱାଇଫ୍ କିଛି ଭୁଲ କରିଦେଲା, ଯଦି ହଜବେଣ୍ଡ ତାକୁ କହିଲା, ତାହେଲେ ସ୍ତ୍ରୀ ଆଡ଼ମିଟ୍ କରିବାକୁ ରାଜି ନୁହେଁ। କିମ୍ବା ଯଦି ହଜବେଣ୍ଡ କିଛି ଭୁଲ କରିଦେଲା, ଯଦି ସ୍ତ୍ରୀ କିଛି ତାକୁ କହିଦେଲା, ତାହେଲେ ହଜବେଣ୍ଡ ଆଡ଼ମିଟ୍ କରିବାକୁ ବି ରାଜି ନୁହେଁ। ଯାହାଫଳରେ ଦୁଇ ଜଣଙ୍କ ଭିତରେ ଇଗୋ ପ୍ରୋବ୍ଲେମ୍, ଇଗୋ ସୃଷ୍ଟି ହେଉଛି। କାହିଁ ମୁଁ କ'ଣ ମୋ ସ୍ୱାମୀଠୁ କମ୍, ନା ମୋ ସ୍ୱାମୀ କହୁଛି ମୁଁ କେଉଁ ସ୍ତ୍ରୀଠୁ କମ୍? ସେ ଏଇ ଜିଦି ଦୁଇ ଜଣଙ୍କ ଭିତରେ ଇଗୋ ଗୋଟେ ରୂପ ନେଇଗଲା ଜିଦିର। ଦୁଇ ଜଣ 2 ଦିନ ବହୁ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ କଥା ହେଲେନି। ମୁଁ ସବୁବେଳେ ବାରମ୍ବାର କହି ରଖୁଛି ଆଜି, କେବେ ହେଲେ ଝଗଡ଼ା ହେବା ଦ୍ୱାରା କଥାବାର୍ତ୍ତା ବନ୍ଦ କରନ୍ତୁ ନାହିଁ। କାହିଁକି ନା ଆପଣ ଯେତେ କଥା ହେବା ବନ୍ଦ କରିଦେବେ, ସେତେ ଆପଣଙ୍କ ଭିତରେ ଅହଙ୍କାର ଆଉ ଜିଦିଟା ବେଶୀ ବଢ଼ି ଚାଲିବ। ଜଣେ ଜଣଙ୍କର କମିକୁ ନିଜ ଭିତରେ ଚାପି ରଖିବ। ମୁଁ ତା ମାନେ ଆପଣ ଜଣଙ୍କ ସାଙ୍ଗରେ ଆଟାଚ୍ ଥିବେ, ହଜବେଣ୍ଡ ୱାଇଫ୍ ସହିତ ତ ବହୁତ ଆଟାଚ୍ ଥାଏ। ଯଦି ଗୋଟେ ଟାଇମ୍ ଏମିତି ଆସେ, ଯଦି ସେ ଦିନେ କଥା ହେଲେନି, 2 ଦିନ କଥା ହେଲେନି, 3 ଦିନ କଥା ହେଲେନି, ସେଇଟା ଗୋଟେ ହ୍ୟାବିଟ୍ରେ ପଡ଼ିଗଲା। ଏ ହ୍ୟାବିଟ୍ ଆଜ୍ଞା ବହୁତ ଖରାପ। ଯଦି ଏଇଟା ୱାନ୍ସ ଗୋଟେ ଲୋକର ହ୍ୟାବିଟ୍ ହେଇଗଲା, ସିଏ ଆଉ ସମ୍ପର୍କର ମୂଲ୍ୟ ବୁଝିବ ନାହିଁ। ସେ ସମ୍ପର୍କ ସେଇଠୁ ଧୀରେ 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 କ୍ଷୁଣ୍ଣ ହେବାକୁ ଆରମ୍ଭ କଲା। ଝଗଡ଼ା ହେଲା, ଦି ଏଣ୍ଡ କରନ୍ତୁ, ପୁଣି ଥରେ ତାକୁ ନୂଆ କରି ଷ୍ଟାର୍ଟ କରନ୍ତୁ ଲାଇଫକୁ ବୋଲି ମୁଁ ଭାବୁଛି। କାହିଁକି ନା ଯଦି ଆପଣ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଗୋଟେ ଲୋକ ସହିତ କଥା ହେବେ ନାହିଁ, ତାହେଲେ କ'ଣ ହେବ ନା ତା ଭିତରେ ଜିଦି ବଢ଼ିଲା। ସିଏ ମୋ ସହିତ କଥା ହେଉନି ଆଗ, ମୁଁ କାହିଁ ତା ସହିତ କଥା ହେବି? କେହି ଆଗ କାହା ସହିତ କଥା ହେଲେ କେହି ଛୋଟ କେହି ବଡ଼ ହେଇଯିବେନି, କିନ୍ତୁ ପ୍ରୟାସ ତ କାହାକୁ ନା କାହାକୁ ଆଗ କରିବାକୁ ଅଛି। ହଜବେଣ୍ଡ ୱାଇଫ୍ ଭିତରେ କାହାକୁ ନା କାହାକୁ ଆଗ ତ କରିବାକୁ ଅଛି ନା। ସ୍ୱାମୀ କହିବ କି ମୁଁ ତାଠୁ ବଡ଼, ମୁଁ ଗୋଟେ ସ୍ୱାମୀ, ସିଏ ମୋ ଆଗରେ ଝୁଙ୍କିଲାନି। ସ୍ତ୍ରୀ କହିବ ମୁଁ କ'ଣ କେଉଁ ଗୁଣରେ କମ୍ କି ମୁଁ ମୋ ସ୍ୱାମୀ ଆଗରେ ଝୁଙ୍କିବି? ଏଭଳି ଭାବନା ଆସିଲେ ସମ୍ପର୍କ ଏ ଜାଗାରେ କ୍ଷୁଣ୍ଣ ହେଇଚାଲିବ। ତ ଆଶା କରିବି ହଜବେଣ୍ଡ ୱାଇଫ୍ ଗୋଟେ ଫ୍ରେଣ୍ଡ ଆଗ ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗରେ ବାନ୍ଧି ହୁଅନ୍ତୁ। କେହି କାହାର କମିକୁ, ଫାର୍ଷ୍ଟ ସରି, ସମସ୍ତେ ଦୁହେଁ ଦୁହିଁଙ୍କର କମିକୁ ଅନୁଭବ କରନ୍ତୁ। ଯଦି ଏଇ ଲଙ୍ଗ୍ ଟର୍ମ ଡିଷ୍ଟାନ୍ସ ଭିତରେ ଯଦି ଜିଦିରେ ଆପଣ ରହିଲେ, ସେଠି ତା'ର କମିଟାକୁ ଫିଲ୍ କରନ୍ତୁ, ନା କି ୟାକୁ ଆଦତ ବନାନ୍ତୁ। ଆଦତ ବନେଇଦେବେ ଯଦି ନା, ସମ୍ପର୍କ ଖରାପ ହେଇଯିବ। ତେଣୁକରି ଏ ଜିଦି ବି ଗୋଟେ ହଜବେଣ୍ଡ ୱାଇଫ୍ ଲାଇଫ୍ ଉପରେ ବି ଇଫେକ୍ଟ ପକାଉଛି। ଥାର୍ଡ଼ ପଏଣ୍ଟ, ଫ୍ରେଣ୍ଡସିପ୍। ଆଜ୍ଞା, ଫ୍ରେଣ୍ଡସିପ୍ ହେଲା ଗୋଟେ ଲାଇଫ୍ର ମାନେ ଯାହାକୁ କହନ୍ତି ଗୋଟେ ଅମୂଲ୍ୟ ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି। ଗୋଟେ ଫ୍ରେଣ୍ଡସିପ୍ଠୁ ବଡ଼ ଜିନିଷ ବୋଧେ ଆଉ ଲାଇଫ୍ରେ କିଛି ନାହିଁ, ଯାହାକି ଯେଉଁ ଜିନିଷ ଆପଣ ଆପଣ ବାପା ମାଆଙ୍କ ସହିତ ସେୟାର କରିପାରିବେନି, ଆପଣଙ୍କ ପିଲାଙ୍କ ସହିତ କରିପାରିବେନି, ଆପଣଙ୍କର ହଜବେଣ୍ଡ ସହିତ କରିପାରିବେନି କିମ୍ବା ୱାଇଫ୍ ସହିତ କରିପାରିବେନି, ସେ ଜିନିଷ ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ କରିପାରିବେ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ଫ୍ରେଣ୍ଡସିପ୍ ବି ଜିଦି ଆଗରେ ବଳି ପଡ଼ିଯାଉଛି। ସେମ୍ ପ୍ରୋବ୍ଲେମ୍ ଆଜ୍ଞା, ଯେ ସେ କାହିଁକି ମୋତେ ଏମିତି କହିଲା, ସିଏ ମୋ ମନକୁ ହର୍ଟ କଲା, ମୁଁ ତା ମନକୁ ହର୍ଟ କଲି, ତ ମୁଁ କେଉଁ କଥାରେ କମ୍ ନୁହେଁ, ସେ କେଉଁ କଥାରେ କମ୍ ନୁହେଁ। ସବୁ ପରେ ମୁଁ ବାରମ୍ବାର କହି ରଖୁଛି, କ୍ଷମା କରିବା ଶିଖନ୍ତୁ। କ୍ଷମାର ମାନେ ନୁହେଁ କି ବାରମ୍ବାର ଆପଣ କ୍ଷମା ଦେଉଥିବେ, ସିଏ ଆପଣଙ୍କୁ ହର୍ଟ କରି ଚାଲିଥିବ, ଆପଣ କ୍ଷମା କରୁଥିବେ, ସେ ହର୍ଟ କରି ଚାଲିଥିବ। ଆପଣ ବାରମ୍ବାର କ୍ଷମା କରିକି ବି ଆଉ ଜଣଙ୍କୁ ହର୍ଟ କରିବାକୁ ବି ଉତ୍ସାହିତ କରନ୍ତୁ ନାହିଁ। କ୍ଷମା କରିଦେବା ଲୋକର ଫିଲିଙ୍ଗସକୁ ବୁଝିବାକୁ ମୁଁ ଅନୁରୋଧ କରୁଛି ସାମ୍ନାବାଲାକୁ। ଯଦି ସିଏ ଆପଣଙ୍କ ସହିତ ଆଗକୁ ବଢ଼ିବାକୁ ଚାହୁଁଛି କିମ୍ବା ସେ ସରେଣ୍ଡର କରୁଛି, ତାର ମାନେ ହେଲା ସିଏ ସମ୍ପର୍କର ମୂଲ୍ୟ ବୁଝୁଛି, ସେ ସମ୍ପର୍କକୁ ଆଗକୁ ନେବାକୁ ଚାହୁଁଛି। ତ ଆପଣ ବି ତାକୁ ସେତିକି କୋଅପରେଟ୍ କରନ୍ତୁ, ତାର ମୂଲ୍ୟ ବୁଝନ୍ତୁ, ତାକୁ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ସବୁବେଳେ ଜିଦ୍ଦିରୁ ହଟି ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରନ୍ତୁ, ନହେଲେ ଏଇ ଜିଦି ଆପଣଙ୍କୁ ସବୁବେଳେ ସର୍ବନାଶର ରାସ୍ତା ଦେଖେଇବ। ଏଇଟା ଥିଲା ଜିଦିର ଡିମେରିଟ୍ ପାର୍ଟ। ଫାର୍ଷ୍ଟରେ ତ ମୁଁ କହିଛି ଆପଣଙ୍କୁ ମେରିଟ୍ର ପାର୍ଟ। ଜିଦି ବି ଲାଇଫ୍ରେ ରହିବା ଉଚିତ, କାହିଁକି ନା ବହୁତ ଲୋକ ଆପଣଙ୍କୁ ଈର୍ଷା କରନ୍ତି ବହୁତ କ୍ୱାଲିଟିକୁ ନେଇକି। ଈର୍ଷା କରିବା ଫଳରେ ଆପଣଙ୍କୁ, ଆପଣ ଯଦି ଉପରକୁ ଯାଉଥିବେ, ସିଏ ଆପଣଙ୍କ ଗୋଡ଼ ଭିଡ଼ିବାକୁ ଚାହୁଁଥିବେ। ଏମିତି ବି ବହୁତ ଲୋକ ଅଛନ୍ତି। ତ ତେଣୁକରି କାହା କଥାକୁ ଶୁଣନ୍ତୁ ହିଁ ନାହିଁ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣଙ୍କ ପରିବାର ଆପଣଙ୍କର ସବୁଠୁ ବଡ଼ ଶକ୍ତି। ପରିବାରର ସପୋର୍ଟରେ ଆପଣ ଆଗକୁ ଯିବେ। ଯଦି ଆପଣଙ୍କ ପରିବାର ଆପଣଙ୍କ ସହିତ ଅଛି, ପଛ ଲୋକ କିଏ କ'ଣ କହିଲେ ଆପଣ କାହିଁକି ଶୁଣୁଛନ୍ତି? କହିବା ଲୋକଙ୍କର ତ ପ୍ରକୃତି, ସେ କହିବେ। ତ ଏସବୁ ଜିନିଷକୁ ମାଇଣ୍ଡରୁ ଆଉଟ୍ କରାନ୍ତୁ। ହଁ, ସେଠି ଜିଦି ବନାନ୍ତୁ। ଯେଉଁମାନେ ଆପଣଙ୍କୁ ଈର୍ଷା କରୁଛନ୍ତି, ଯେଉଁମାନେ ଆପଣଙ୍କ ପଛରେ ଚୁଗଲି କରୁଛନ୍ତି, ଯେଉଁମାନେ ଆପଣଙ୍କୁ ନୀଚା ଦେଖାଉଛନ୍ତି, ଆପଣ ଆପଣଙ୍କ ଲକ୍ଷ୍ୟ ନେଇ ଆଗକୁ ଚାଲନ୍ତୁ। ଜିଦି ବନାନ୍ତୁ ଯେ ମୁଁ ମୋ ଲକ୍ଷ୍ୟରେ ସଫଳ ହେବି। ଯେଉଁମାନେ ମୋ ପଛରେ ଚୁଗଲି କରୁଥିଲେ, ଯେଉଁମାନେ ମୋ ବିରୁଦ୍ଧରେ କଥା ହେଉଥିଲେ, ଦିନେ ନା ଦିନେ ସେମାନେ ନିଜେ ରିଅଲାଇଜ୍ କରିବେ, ଆକ୍ଚୁଆଲି ନାଇଁ, ମୁଁ ତା ଗୋଡ଼ ଭିଡ଼ୁଥିଲି, ବଟ୍ ସେ ଉପରକୁ ଚାଲିଗଲା। ଏଇ ଜିଦି ବନେଇ ରଖନ୍ତୁ। ଜୀବନରେ ସଫଳ ହେବା ପାଇଁ ଜିଦି କରନ୍ତୁ, ସମ୍ପର୍କ ଭାଙ୍ଗିବା ପାଇଁ ବିଲକୁଲ ଜିଦି କରନ୍ତୁ ନାହିଁ। କାହିଁକି ନା ଜୀବନ କ୍ଷଣସ୍ଥାୟୀ ଆଜ୍ଞା। ଏଇ ତ କୋରୋନା ଦେଖିଲେ ନା, କେତେବେଳେ କାହାର କାହା ପାଳି ଆସିଯିବ କେହି ବି କହିପାରିବେନି। ତେଣୁକରି ଆଶା କରୁଛି ଏ କୋରୋନା ମହାମାରୀ ବି ଆମକୁ ବହୁତ କିଛି ଶିଖେଇଲା। ଜୀବନ କ୍ଷଣସ୍ଥାୟୀ, ନିଜର ବୋଲି କିଛି ନା, ଆମକୁ ଛୁଇଁବାକୁ ବି ଲୋକ ନାହିଁ, ଆମକୁ ବଡ଼ିକୁ ଆମ ନିଜ ଲୋକ ବି ଆମର ଛୁଇଁବେନି। ସଂସାର ହିଁ ମୋହମାୟାର ସଂସାର। ଯେତିକି ଦିନ ଭଗବାନ ଆମକୁ ଏ ଲାଇଫ୍ ଦେଇଛି, ତାକୁ ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। ଗୋଟେ ସତ୍ ମାର୍ଗରେ ଏ ଜୀବନକୁ ୟୁଟିଲାଇଜ୍ କରନ୍ତୁ, ଯାହାଫଳରେ ମଣିଷ ହେବାର ସାର୍ଥକତା ଆମକୁ ମିଳିବ। ଜୀବନରେ କିଛି ବନିକି ଦେଖାନ୍ତୁ। ଆପଣ ନିଜେ ଠିକ୍ ହେଲେ ଆପଣଙ୍କୁ ଦେଖିକି ଅନ୍ୟମାନେ ଉତ୍ସାହିତ ହେବେ। ଯେଉଁମାନେ ଆପଣଙ୍କ ଆଗରେ ନେଗେଟିଭ୍ କଥା କହୁଛନ୍ତି, ଆପଣମାନେ ତାଙ୍କୁ ପଜିଟିଭ୍ we ଦେଖେଇ ପାରିବେ ଯଦି ଆପଣ ପଜିଟିଭ୍ ଥିବେ, ଆପଣ ଏସବୁ କଥାରୁ ବାହାରେ ଥିବେ, ଆପଣଙ୍କ ମନରେ ଜିଦି ନାହିଁ, ଆପଣଙ୍କ ମନରେ ଗର୍ବ ନାହିଁ, ଆପଣଙ୍କ ମନରେ ଅହଙ୍କାର ନାହିଁ, ଆପଣଙ୍କ ମନରେ କେବଳ ଗୋଟିଏ ଜିନିଷ ଅଛି, ମୁଁ କେମିତି ମୋ ଶୀର୍ଷକରେ, ମୁଁ ମୋ ସଫଳତାର ଶୀର୍ଷକରେ ପହଞ୍ଚିବି, କେମିତି ଗୋଟେ ଭଲ ମଣିଷ ହେଇ ସମସ୍ତଙ୍କର ହୃଦୟ ଜିତିପାରିବି। ଯଦି ଆପଣ ଏଇଟା କରିପାରିବେ, 10 ଜଣଙ୍କୁ ଆପଣ ଏତିକି ବୁଝେଇ ପାରିବେ। ବାସ୍, ଆଜିର ଟପିକ୍ ଏମିତି ଥିଲା। ଯଦି ମୋ କଥା କାହାର ହୃଦୟକୁ ଆଂଶିକ ଛୁଇଁଛି, ତେବେ ଆଶା କରୁଛି ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you. ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାର୍ଟଲି ପ୍ରଣାମ। ରହିଲି, ବାଏ ବାଏ।